Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଶ୍ରାବଣ ତୃତୀୟ ସୋମବାରରେ କାଉଡିଆ ଓ ଭକ୍ତଙ୍କ ପ୍ରବଳ ଭିଡ଼। କଳାହାଣ୍ଡିର ଐତିହ୍ୟ ବେଲଖଣ୍ଡିଠାରେ ଥିବା ସପ୍ତମାତୃକା ଶୈବପୀଠରେ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ଲିଙ୍ଗରେ ଜଳାଭିଷେକ କରିବା ପାଇଁ ଭକ୍ତ ଓ କାଉଡିଆଙ୍କ ପ୍ରବଳ ଭିଡ଼ ଜମିଛି। ଆଜି ଶ୍ରାବଣ ମାସ ତୃତୀୟ ସୋମବାର ହୋଇଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତ ଓ କାଉଡିଆମାନେ ଗତ ରାତ୍ରିଠାରୁ ଧାଡ଼ିରେ ଠିଆ ହୋଇ ଜଳାଭିଷେକ ପାଇଁ ଅପେକ୍ଷା କରିଥିବା ଦେଖାଦେଇଛି।
ବୁଦ୍ଧିବନ୍ତ ହୁଏ।
କାହିଁ ଅଛନ୍?
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, କେତେବେଳଠୁ ଲାଇନ୍ରେ ଛିଡ଼ା ହେଇଛନ୍ ଆପଣ?
2 ଘଣ୍ଟା ହେଲା।
2 ଘଣ୍ଟା ହେଲା?
ଆଜ୍ଞା, ଏଇଟା 2 ନମ୍ବର ବର୍ଷ ଆଜ୍ଞା।
ଆଉ ବେଲଖଣ୍ଡି ଆପଣ କି କଳାହାଣ୍ଡି ଆସିକିରି କେମିତି ଲାଗ୍ସି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, କାହିଁକିନା ବହୁତ ପବ୍ଲିକ ଆଉ ଫି ବର୍ଷ ସମସ୍ତଙ୍କୁ ଦେଖିକି ବହୁତ ଆନନ୍ଦ ଖୁସି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ସବୁ ବର୍ଷ ଏମିତି ଭିଡ଼ ମଧ୍ୟ ରହୁଛନ୍ତି ଆଜ୍ଞା।
ଉଦ୍ୟ ଓ ତେଲ ନଦୀର ସଙ୍ଗମସ୍ଥଳୀ ହୋଇଥିବାରୁ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ ଏହି ପୀଠ। ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ଜଳାଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ଭୋଳା ବାବାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଶ୍ରଦ୍ଧା ଭରି ରହିଥିବା ବେଳେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦେଖାଦେଇଛି।
ଘଟଗାଁ କେଉଁଝରରୁ ଆସିଛୁ।
ଆପଣ ନା?
ରବୀନ୍ଦ୍ର ମହାନ୍ତି।
ଆଚ୍ଛା, ଏଇଟା କ'ଣ ମାନସିକ ଥିଲା କି ଆପଣଙ୍କର?
ଆମର ମାନସିକ ଥିଲା।
ମାନସିକ ପୂରଣ କରିବା ପାଇଁ ଆପଣ?
ପୂରଣ କରିବା ପାଇଁ ଆସିଛୁ।
ଆଚ୍ଛା, ଏଇଟା ପ୍ରଥମ ଥର ଆସୁଛନ୍ତି ନା?
ନା, ଆମର ଦୀର୍ଘ 20 ବର୍ଷ ହେଲାଣି ପାଣି ଢାଳୁଛୁ।
20 ବର୍ଷ ହେଲାଣି। ଆଗରୁ କେବେ ଆସିଥିଲେ କି?
ଆଗରୁ ଏଠିକି କେବେ ଆସିନୁ, ଏଇଟା ପ୍ରଥମ ଥର।
ଆଚ୍ଛା, ଆପଣ ଆସିକି କେମିତି ଲାଗୁଛି?
ଏଠି ଆସିକି ଜାଗା ଦେଖି ବହୁତ ଖୁସି ଲାଗୁଛି, ଜାଗା ବି ବହୁତ ବଢ଼ିଆ। ଆଉ ଇଏ କଳାହାଣ୍ଡି ବେଲଖଣ୍ଡିକି ଆସିଛୁ ପାଣି ଢାଳିବା ପାଇଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେବେଳେ ଠାରୁ ଆପଣ ଲାଇନରେ ଅଛନ୍ତି?
ଆମେ 12ଟା ବେଳୁ ଲାଇନରେ ଅଛୁ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.